ଖାଲି ତାପଙ୍ଗଗଡ଼। ଇତିହାସ କୁହେ ମୁଁ ତୋପଗଡ଼, ତ୍ୟାଗଗଡ଼ ଆଉ ଆଠଗଡ଼ ମିଶି ତାପଙ୍ଗଗଡ଼। ମୁଁ ନୁହେଁ ଖାଲି ତାପଙ୍ଗ, ମୁଁ ନୁହେଁ ଖାଲି ବୀରମାଟି। ଅତୀତ କହୁଛି ହାତିଆ ପାହାଡ଼ ଓ ହାତିଆ ମାର ଜନ୍ମ ଏଠି, ଏଣୁ ଫିରିଙ୍ଗି ଯାଇଛି ହଟି, ଏଣୁ ଫିରିଙ୍ଗି ଯାଇଛି ହଟି। ଅଧୀଶ୍ୱର ଥିଲେ ମାଧବଚନ୍ଦ୍ର, ଅଧୀଶ୍ୱର ଥିଲେ ମାଧବଚନ୍ଦ୍ର, ସେ ଦାନୀପଣେ କର୍ଣ୍ଣ ଆଉ ବୀରପଣେ ଦେବ ଇନ୍ଦ୍ର। ଏଣୁ ଶତ୍ରୁମଣେ ପରମାଦ, ଏଣୁ ଶତ୍ରୁମଣେ ପରମାଦ।
ସ୍ୱାଧୀନତା ସଂଗ୍ରାମୀଙ୍କ କଥା ଯେତେବେଳେ କୁହାଯାଉଛି ବା ଇତିହାସର ପୃଷ୍ଠାରେ ଏଇ ନାଁ ସବୁ ଆସୁଛି, ସେତେବେଳେ ନିଜିଗଡ଼ ତାପଙ୍ଗ ଗାଁ ନିଶ୍ଚୟ ରହିଛି। ହୁଏତ ଜାତୀୟ ଇତିହାସରେ ଅଳ୍ପ ଜାଗା ଇଏ ସ୍ଥାନ ପାଇଥିବ, କିନ୍ତୁ ଇଂରେଜକୁ ଦମନ କରିବାରେ ଆଉ ଇଂରେଜ ସହିତ ଲଢ଼ିବାରେ ଇଏ ଗାଁର ଆଉ ବିଶେଷ କରିକି ସାମନ୍ତ ମାଧବଚନ୍ଦ୍ର ରାଉତରାୟ ଦଳବେହେରା ଉପାଧି ଯିଏ ପାଇଥିଲେ, ତାଙ୍କର ଅବଦାନ ଅନେକ ଅଛି। ଆଜି ବି ତାଙ୍କର ଦାୟିତ୍ୱମାନେ ଅଛନ୍ତି ଆଉ ଆଜି ବି ଏଇଠି ଗୋଟେ ଘର ରହିଛି ଯାହା ମୂକସାକ୍ଷୀ ହୋଇ ରହିଛି ସେ ସମୟର। ତାଙ୍କ ଦାୟିତ୍ୱକୁ ଭେଟିବା ଆଉ ଜାଣିବା ତାଙ୍କ ବୀରତ୍ୱର ଗାଥା। ଯେତେବେଳେ ଆମେ ଏଇ ଗାଁକୁ ଆସିଲୁ, ଟିକେ ଘରକୁ ବହୁତ ସମୟ ଯାଏଁ ଦେଖିଲୁ, ବହୁତ ଆକୃଷ୍ଟ କରିଥିଲା ଏଇ ଘର। କୁହାଯାଉଛି କି ଏଇ ଘର ସହିତ ମାଧବଚନ୍ଦ୍ର ରାଉତରାୟଙ୍କର ଅନେକ ସ୍ମୃତି ଜଡ଼ିତ ହେଇକି ରହିଛି। ଇଏ ସେ ସମୟର ବିଚାରାଳୟ ଥିଲା, ସେ ସମୟରେ କୋର୍ଟ କଚେରୀ ନଥିଲା, ଏଇଠି ହିଁ ସବୁ ବିଚାର ହୁଏ। ସଂଗ୍ରାମ ବାବୁ, ଆପଣ ତ ତାଙ୍କ ଦାୟଦ, ଆପଣ ତ ବିସ୍ତୃତ ଭାବେ ଜାଣିଥିବେ କି ଆଜି ବି ମୂକସାକ୍ଷୀ ହେଇକି ରହିଛି ଏଇ ଘର।
ଆଜ୍ଞା, ଏ ତ ଦୀର୍ଘ ଇତିହାସର ଗାଥାକୁ ଏ ଘରକୁ ଆପଣ ଦେଖିଲେ ଅନୁମେୟ ହୋଇପାରିବ। ଆଜି ଆପଣ ଦେଖନ୍ତୁ ତାର ଘରର ବିଭିନ୍ନ ପ୍ରକାରର କାରୁକାର୍ଯ୍ୟ, ସେତେବେଳର ଯେଉଁ ନିର୍ମାଣକାରୀ ଯେଉଁମାନେ ମହାରଣା ବା ମିସ୍ତ୍ରୀ ଆମର ଥିଲେ ସବୁ, ସେ ରାଜରାଜୁଡ଼ା ଅମଳର ଏସବୁ କାର୍ଯ୍ୟକ୍ରମ। ଏ ଭିତରେ ତ ହେଉଛି ଇତିହାସର ମୂକସାକ୍ଷୀ, ଏ ହେଉଛି ଗାଥା ଯାହାକୁ ନେଇକି ଆପଣମାନେ ଆଜି ଗର୍ବ କରୁଛନ୍ତି ଯେ ଆମର ପାଇକ ବିଦ୍ରୋହ ହେଇଥିଲା।
ସମୟରେ ପରିକଳ୍ପନା କରିକି ହିଁ ଚିତ୍ର ତିଆରି କରାଯାଇଛି। ଆଜି ମୂର୍ତ୍ତି ବି ତିଆରି ହେଉଛି ଏଇ ପରିକଳ୍ପନାରେ। ଏଇଠି କିନ୍ତୁ ଆମେ ଦେଖୁଛୁ, ସାଧାରଣତଃ ଆମେ ଯେତେବେଳେ ପାଇକ ସଂଗ୍ରାମ ବା ପାଇକ ବିଦ୍ରୋହର କଥା କହୁଛୁ, ଆମେ 1817ର କଥା କହୁଛୁ। ଏଠି 1827 ପାଇକ ବିଦ୍ରୋହର କର୍ଣ୍ଣଧାର ତଥା ମହାଦାନୀ ତାପଙ୍ଗଡ଼ କଥା ଲେଖା ହେଇଛି, ତାପଙ୍ଗ ଦଳବେହେରା ସାମନ୍ତ ମାଧବଚନ୍ଦ୍ରଙ୍କ କଥା ଲେଖା ହେଇଛି। 1827 ବିଷୟରେ ଟିକେ କହିବେ?
1817ର ଯୁଦ୍ଧ ପରେ ବ୍ରିଟିଶ ହାକିମ ଖୋର୍ଦ୍ଧାକୁ ଅକୁପାଇ କରିନେଲେ। ଦୀର୍ଘ 10 ବର୍ଷ ପରେ ସେ ତାପଙ୍ଗଡ଼ ଗୋଟେ ଘଞ୍ଚ ଜଙ୍ଗଲ, ଏ ବିରାଟ ପାହାଡ଼ ଘେରା ଭିତରେ ଇଏ ଥିଲା। ଏଠି ହିଂସ୍ର ଜନ୍ତୁଙ୍କର ବି ବହୁତ କିଛି ମାନେ ଯିବା ଆସିବା ଚାଲିଥିଲା। ସମୟରେ ସିଏ ତାଙ୍କର କାଗଜପତ୍ରରୁ ଅନୁମାନ କଲେ ତାପଙ୍ଗଗଡ଼ ଗୋଟେ କେଉଁଠି ଅଛି, ସିଏ ଆମେ ତାକୁ ଟ୍ୟାକ୍ସ ଫ୍ୟାକ୍ସ ଖଜଣା କିଛି ଦେଉନାହାନ୍ତି, ତେଣୁ ସିଏ ଆସିଲେ। ଆମର ପ୍ରଥମ ଘର ସେଠି ଚିନ୍ତାମଣି ରଣସିଂଙ୍କ ଘର। ସେ ରଣସିଂଙ୍କ ଘର କବାଟ ବାଡ଼େଇଲେ। ପ୍ରଥମ ଘରରୁ ଆଗେ ଖଜଣା ଆଦାୟ କରିବେ, ଟ୍ୟାକ୍ସ ଆଦାୟ କରିବେ ବୋଲି। ସେଇ ସମୟରେ ସେ ରଣସିଂହ ନଥିଲେ ଘରେ, ତାଙ୍କ ସ୍ତ୍ରୀ ହାରାମଣି ସେ କବାଟ ଖୋଲିକି ଦେଖିଲେ ପୋଲିସ ଛିଡ଼ା ହେଇଛନ୍ତି। ତଥାପି ସେ ଯେହେତୁ ପାଇକ ରମଣୀ, ସେ ସେଥିରେ ଡରି ଯାଇନଥିଲେ। ତମେ ବିଦେଶୀ ଲୋକ ଆସିକି ଏଠି ଖଜଣା କ'ଣ ମାଗୁଛ, ଏଇ ଦୁଆରୁ ଉଠ, ନହେଲେ ନାହିଁ ମୋ ଖଣ୍ଡାରେ ତାର ଜବାବ।
କିଏ କହିଲେ?
ସେଇ ଯେଉଁ ତାଙ୍କ ସ୍ତ୍ରୀ ହାରାମଣି, ହାରାମଣି ରଣସିଂହ। ତେଣୁ ସେ ସେଠୁ ଏଇ ଗଣ୍ଡଗୋଳ ହେଲା ଭିତରେ ମାଧବ ରାଉତରାୟ ଖବର ପାଇଗଲେ ଯେ ଏମିତି ପୋଲିସ ଆସିକି ଏଠି ଜୁଲମ କଲେଣି। ତେଣୁ ସିଏ ସେଠୁ ତାଙ୍କର ଦଳେଇ ତାଙ୍କୁ କୁହାଗଲା, ତୁମେ ତୁରନ୍ତ ସେ 50 ଜଣ ଯେଉଁ ଆସିଛନ୍ତି ଇଂରେଜ ସୈନିକ ବା ତାଙ୍କର ଯେଉଁ ବିଭାଗର ଲୋକ ଆସିଛନ୍ତି ରାଜସ୍ୱ ବିଭାଗର, ତାଙ୍କୁ ଘେଉଡ଼େଇ ଦିଅ ଏଠୁ। ସେଠୁ ଏମାନେ ତାଙ୍କୁ ତୀର ମାଡ଼ କରିକି ଘେଉଡ଼େଇଲେ। ଇତିହାସ ଭିତରେ ଆମର ଯେଉଁ ପଞ୍ଚ ମହାରଥୀ ଅଛନ୍ତି, ପାଇକମାନଙ୍କ ଭିତରେ ଯେଉଁ ପଞ୍ଚ ମହାରଥୀ, ମାଧବ ରାଉତରାୟଙ୍କର ଇତିହାସ ଅନନ୍ୟ।
ବୀର ପୁରୁଷଙ୍କର ଇଏ ଜାଗା, ଇଏ ମାଟି ଆଜି ବି କହେ ସେଦିନର ସଂଗ୍ରାମର କଥା, ସେଇ ପାଇକ ସଂଗ୍ରାମର କଥା, ସେଇ ତାପଙ୍ଗରେ ଯେଉଁ ସଂଗ୍ରାମ ହେଇଥିଲା ତାହା କଥା। ପାଇକ ସଂଗ୍ରାମର ମୁଖସାକ୍ଷୀ ହୋଇ ରହିଛନ୍ତି ଆଜି ବି ମା ହସ୍ତେଶ୍ୱରୀ। ଇଏ ହେଉଛି ତାପଙ୍ଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ହସ୍ତେଶ୍ୱରୀ। ସାମନ୍ତ ମାଧବଚନ୍ଦ୍ର ରାଉତରାୟ ଯେତେବେଳେ ଯୁଦ୍ଧରେ ଯାଉଥିଲେ ବା ଇଂରେଜକୁ ଦମନ କରିବା ପାଇଁ ବାହାରୁଥିଲେ, ସେତେବେଳେ ମା ହସ୍ତେଶ୍ୱରୀଙ୍କ ପାଖରେ ପୂଜା କରୁଥିଲେ, ତାପରେ ବାହାରୁଥିଲେ ଯୁଦ୍ଧକୁ।